ତ hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତୁମର ଯେଉଁ ଦଶମ ବୋର୍ଡ଼ ପରୀକ୍ଷା ପାଇଁ ଯେଉଁ 2023-24 ଏଇ ବର୍ଷ ଯେଉଁ ବୋର୍ଡ଼ ପରୀକ୍ଷା ହେବ, ମାନେ ଆର ବର୍ଷ, ଓକେ, ଏଇ ଯେଉଁ 2023 ପିଲାମାନଙ୍କର ଯେଉଁ 2024ରେ ବୋର୍ଡ଼ ପରୀକ୍ଷା ହେବ, ସେହି ବୋର୍ଡ଼ ପରୀକ୍ଷାରେ ତୁମମାନଙ୍କୁ କେଉଁ ଟେଷ୍ଟ ପେପରଟି ଭଲ ନା ଓଷ୍ଟାରୁ ତୁମକୁ 90% ମିଳିଯିବ। ଓକେ, ଏଇ ଯେଉଁ ଓଷ୍ଟା ଟେଷ୍ଟ ପେପର ତୁମକୁ 90% ମିଳିଯିବ କୋଶ୍ଚିନ୍, ଠିକ୍ ଅଛି। ତ ଏଇ ଯେଉଁ ଓଷ୍ଟା ଟେଷ୍ଟ ପେପରଟି କେବେ ପ୍ରକାଶ ପାଇବ? ଓକେ, ନା 21ରୁ। ଓକେ, 21 ତାରିଖରୁ, ଏଇ ଯେଉଁ 21 ଅଗଷ୍ଟରୁ ମାର୍କେଟରେ ତୁମମାନଙ୍କୁ 21 କ'ଣ ଓଷ୍ଟା ଟେଷ୍ଟ ପେପରଟି ମିଳିଯିବ, ଠିକ୍ ଅଛି ନା? ଏଥର କେତେ ଟଙ୍କା ଏଇ ଯେଉଁ ଓଷ୍ଟା ଟେଷ୍ଟ ପେପରଟି ଅଛି ଦେଖିବା ନା ସବୁ ବର୍ଷ ଭଳି ଯେତେ ଟଙ୍କା ଓଷ୍ଟା ଟେଷ୍ଟ ପେପରଟି ରହୁଥିଲା, ଏଇ ବର୍ଷ ମଧ୍ୟ ସେତିକି ଦାମରେ ତୁମମାନଙ୍କୁ ମିଳିଯିବ। ଯଦି ଦେଖିବା ଓଷ୍ଟା ଟେଷ୍ଟ ପେପର ଫେସିଲିଟି ଗୁଡ଼ାକ କ'ଣ କ'ଣ ଅଛି ନା ଓଷ୍ଟା ଟେଷ୍ଟ ପେପରଟି ତୁମକୁ ପ୍ରାୟ 700ରୁ 1000 ଭିତରେ ତୁମକୁ ଓଷ୍ଟା ଟେଷ୍ଟ ପେପରଟି ମିଳିଯିବ, ଠିକ୍ ଅଛି। ତ ସେଟ୍ କଥା ଦେଖିବା ଯଦି, ସେଟ୍ ପ୍ରାୟ 15ରୁ 20ଟା ସେଟ୍ ମିଳିଯିବ ତୁମର, ଯେଉଁଟାକି ତୁମର କ'ଣ ନା ଅବଜେକ୍ଟିଭ କୋଶ୍ଚିନ୍ ଏବଂ ସବଜେକ୍ଟିଭ କୋଶ୍ଚିନ୍ ମଧ୍ୟ ଥିବ। ଅବଜେକ୍ଟିଭର 50 ମାର୍କ ଏବଂ ସବଜେକ୍ଟିଭର ମଧ୍ୟ 50 ମାର୍କ କୋଶ୍ଚିନ୍ ଥିବ। ସେଇ ଓଷ୍ଟା ଟେଷ୍ଟ ପେପରଟି ତୁମକୁ ମିଳିଯିବ ପ୍ରାକ୍ଟିସ୍ ପାଇଁ। ଓକେ, ଏ ଯେଉଁ ସେଟ୍ ଗୁଡ଼ାକ ଅଛି, ଏଗୁଡ଼ା ସବୁ କ'ଣ ପ୍ରାକ୍ଟିସ୍ ପାଇଁ ମିଳିବ 15ରୁ 20ଟା ଲେଖାଏଁ। ଓକେ, ଆଉ ଯଦି କଥା କହିବା ପ୍ରିଭିୟସ୍ର ପ୍ରାୟ 2014ରୁ ଆରମ୍ଭ କରିକି ପ୍ରାୟ ଥିବ ପ୍ରିଭିୟସ୍ର କୋଶ୍ଚିନ୍ ପେପର, ଠିକ୍ ଅଛି। ସେଗୁଡ଼ା ମଧ୍ୟ ତୁମେ ପ୍ରାକ୍ଟିସ୍ କରିପାରିବ, ଯାହାଦ୍ୱାରା କି ତୁମର 90% ଏବଭ ରହିବା ନିହାତି କ'ଣ ନିଶ୍ଚୟ ରହିବ। 90% ଏବଭ ତୁମର ନିଶ୍ଚୟ ରହିବ ତୁମର ଯେଉଁ ଏକ୍ଜାମ୍ରେ, ବୋର୍ଡ଼ ଏକ୍ଜାମ୍ରେ, ଠିକ୍ ଅଛି ନା? ତ ତୁମର କେବେଠାରୁ ମିଳିବ ନା 21 ତାରିଖ, ଏ ଯେଉଁ 21 ଅଗଷ୍ଟରୁ ତୁମମାନଙ୍କୁ ଓଷ୍ଟା ଟେଷ୍ଟ ପେପରଟି ମିଳିଯିବ। ତ ତୁମମାନଙ୍କର ପ୍ରାଇସ୍ ପ୍ରାୟ ରହିବ 700ରୁ 1000 ଭିତରେ ପ୍ରାଇସ୍ଟା ରହିବ। ଓକେ, ଆଉ ମାତ୍ର 2 ଦିନ ରହିଲା 21 ତାରିଖ ହେବା ପାଇଁ, ଠିକ୍ ଅଛି। ତ ଯେଉଁ ଗଣଶିକ୍ଷା ବିଭାଗ ମାନେ, ସେମାନେ ମଧ୍ୟ ମାନେ ଏହି ଓଷ୍ଟା ଟେଷ୍ଟ ପେପର ବିଷୟରେ ଆଲୋଚନା କରିଥିଲେ ଯେ 90% ଏବଭ ମାର୍କ ଆସୁଛି କୋଶ୍ଚିନ୍, ଠିକ୍ ଅଛି। ତ thank you all.